ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅବିନାଶ ଶର୍ମା, ସମ୍ବାଦ ଏବଂ କନକ ନ୍ୟୁଜ୍ର ପ୍ରତିନିଧି, କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକ ଆମର ସୁନ୍ଦରଗଡ଼ ଜିଲ୍ଲା ଶେଷ ପ୍ରାନ୍ତ, ଯେଉଁଟା କେନ୍ଦୁଝର ଜିଲ୍ଲାକୁ ଲାଗି ରହିଛି। ଏଇ କୋଇଡ଼ାରେ ପ୍ରଚୁର ପରିମାଣରେ ରହିଛି ଖଣିଜ ପଦାର୍ଥ। ବର୍ଷକୁ ପ୍ରାୟ 3500, 3500 କୋଟି ରାଜସ୍ୱ ଏଇ ଅଞ୍ଚଳରୁ ଯାଇଥାଏ ଆମର ସରକାରୀ ରାଜକୋଷକୁ। କିନ୍ତୁ ଆମମାନଙ୍କର ଜୀବନ ଆପଣ ଦେଖିପାରୁଥିବେ ଏଇ ଭିଜୁଆଲ୍ ମାଧ୍ୟମରେ, କେଉଁ ଭଳିଆ ଧୂଳି ଧୂସରରେ ଆମେ ଏଇ ଅଞ୍ଚଳରେ ବସବାସ କରୁଛୁ। ଦୈନିକ ଏତିକି ମାତ୍ରାରେ ଆମେ ଧୂଳି ଖାଉଛୁ। ଆପଣ ଦେଖିପାରୁଥିବେ ମୋର ଚାରିପାଖରେ ଯେଉଁ ମାଲ ଟ୍ରକ୍ ପରିବହନ ଯେଉଁ ଗାଡ଼ି ଗୁଡ଼ା ଡେଲି ଏମିତି ଜାମ୍ ଲାଗି ରହିଥାଏ। ହଜାର ହଜାର ଡ୍ରାଇଭର, ହେଲ୍ପର ଏଇ ଜାମ୍ରେ ଫସି ରହିଥାନ୍ତି ଭୋକ ଉପାସରେ। ତାଙ୍କର କିଛି ଚାରା ନଥାଏ, କିଛି ଖାଇବା ପାଇଁ ମିଳୁନଥାଏ, କିଛି ପାଣି ମିଳୁନଥାଏ। ତଥାପି ଏଇ ପରିବହନ ସଂସ୍ଥାରେ ସେ ଯେହେତୁ କାର୍ଯ୍ୟରତ, ସେ ତାଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ଏଇ ଜାମ୍ରେ ସେମାନେ ଫସି ରହିଥାନ୍ତି। ତଥାପି ମୁଁ ଗୁହାରି କରୁଛି ସମ୍ବାଦ ପ୍ରତିନିଧି ହିସାବରେ, ଆମ ଅଞ୍ଚଳକୁ ସରକାର ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏବଂ କେମିତି ଆମେ ଧୂଳିମୁକ୍ତ ହୋଇପାରିବୁ, ଆପଣଙ୍କ ପାଖରେ ଗୁହାରି ରହିଲା। ଏ ଅଞ୍ଚଳର ଲୋକମାନଙ୍କୁ କେମିତି ଉଦ୍ଧାର କରିବେ, ସେ ବିଷୟରେ ଆପଣ ଗୁରୁତ୍ୱ ଦିଅନ୍ତୁ। ନିଶ୍ଚିତ ଯଦି ଏଭଳିଆ ସ୍ଥିତି ଆଗକୁ ବି ରହିଲା ହେଲେ ଏ ଅଞ୍ଚଳର ଲୋକ ଯକ୍ଷ୍ମା, ବହୁତ ଧୂଳିଜନିତ ରୋଗରୁ ଆକ୍ରାନ୍ତ ହୋଇ ଶେଷ ଶଯ୍ୟାରେ ପଡ଼ିବେ। ଧନ୍ୟବାଦ।